ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନରୁଚିରौ ସଂଯୁକ୍ତମଚଗ୍ରଜୀନଃ। ॐ ଭଦ୍ରାୟାं ବାମଭାଗେ ରଥଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାं ସାରମୀଶं ସ୍ୱଜନପରିବୃତ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଆଗରୁ ଥମ୍ବନେଲ ଦେଖିକି ବୁଝି ସାରିବେଣି, ତଥାପି ମୁଁ ଆପଣଙ୍କ ଆଗରେ କହି ରଖୁଛି। ଆଜିର ବିଷୟବସ୍ତୁ ହେଉଛି ରକ୍ଷାକରଣମର ମନ୍ତ୍ର। ଆମେ ଯେତେବେଳେ ହୋମ କରୁଛନ୍ତି, ସେତେବେଳେ ଗୋବିନ୍ଦଙ୍କୁ ବା ଯଜ୍ଞ ନାରାୟଣଙ୍କୁ କିଭଳି ଭାବରେ ଚିନ୍ତା କରିକି ସେ ମନ୍ତ୍ରଟି ଆମେ ପଢିଥାଉ, ସେଇ ବିଷୟରେ ଆଜି ଆମେ କଥା ହେବା। ଯାହା ବି ହେଉ, ଗୋଟେ ସପ୍ତାହ ହେଇଗଲା ଆପଣମାନଙ୍କ ସମ୍ମୁଖରେ କୌଣସି ଭିଡିଓ ମୁଁ ଅପଲୋଡ କରିପାରିଲି ନାହିଁ। କାରଣ ମୁଁ ପ୍ରକୃତରେ ନଥିଲି, ବାହାରକୁ ଟିକେ ଯାଇଥିଲି, ଯାହାଫଳରେ କି କୌଣସି ଏକ କାର୍ଯ୍ୟରେ ବ୍ୟସ୍ତ ରହିଯାଉଥିଲି। ସେଥିପାଇଁ ଭିଡିଓ ଆଉ ଆଣିପାରୁନଥିଲି ଆପଣମାନଙ୍କ ସମ୍ମୁଖକୁ। ବହୁତ ଦିନ ପରେ ଆଜି ଆସିବାକୁ ପଡ଼ିଲା। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି କୌଣସି ବ୍ୟକ୍ତି ନୂଆ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ମୋ ପାଖରେ ପୁସ୍ତକ ଅଛି, ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା କହୁଛି ତାହା ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଆସନ୍ତୁ ଜାଣିବା ରକ୍ଷାକରଣର ମନ୍ତ୍ର କଣ କଣ। ଓମ୍ ପୂର୍ବେ ରକ୍ଷତୁ ଗୋବିନ୍ଦ ଆଗ୍ନେୟାଂ ଗରୁଡ଼ଧ୍ୱଜଃ ବରାହୋ ଦକ୍ଷିଣେ ପାତୁ ନରସିଂହସ୍ତୁ ନୈଋତେ। ବାରୁଣ୍ୟାଂ କେଶବୋ ରକ୍ଷେଦ୍ ବାୟବ୍ୟାଂ ମଧୁସୂଦନଃ ଉତ୍ତରେ ଶ୍ରୀଧରଃ ପାତୁ ଐଶାନ୍ୟାଂ ପାତୁ ବାମନଃ। ଊର୍ଦ୍ଧ୍ୱଂ ଗୋବର୍ଦ୍ଧନୋ ରକ୍ଷେତ୍ ଧସ୍ଥାନେ ଚ କେଶବଃ ଏବଂ ଦଶ ଦିଶୋ ରକ୍ଷେତ୍ ବାସୁଦେବୋ ଜଗଦ୍ଗୁରୁଃ। ଯଜ୍ଞସ୍ୟ ପୁରତଃ ଶଙ୍ଖଃ ପୃଷ୍ଠେ ଚ ସରସୀରୁହ ବାମପାର୍ଶ୍ୱେ ଗଦା ରକ୍ଷେ ଦକ୍ଷିଣେ ଚ ସୁଦର୍ଶନଃ।
ରକ୍ଷେତୁପେନ୍ଦ୍ର ଆଚାର୍ଯ୍ୟଂ ବ୍ରହ୍ମାଣଂ ପାତୁ ବାମନଃ ଋଗ୍ବେଦମଚ୍ୟୁତୋ ରକ୍ଷେତ୍ ଯଜୁର୍ବେଦ ମଧୋକ୍ଷଜଃ। ସାମଂ କୃଷ୍ଣସ୍ତଥା ରକ୍ଷେତ୍ ତଥାର୍ବଣଂ ତୁ ମାଧବଂ ଯଜମାନଃ ସପତ୍ନୀକଂ ପୁଣ୍ଡରୀକୀକ୍ଷଣୋ ବତୁ। ଉପବିଷ୍ଟାସ୍ତୁ ଯେ ବିପ୍ରା ସ୍ତାନ ବୈ ରକ୍ଷତୁ ଶଙ୍କରଃ। ରକ୍ଷାହୀନଂ ତୁ ଯତ୍ସର୍ବଂ ତତ୍ସର୍ବଂ ତ୍ରାୟତାଂ ହରିଃ। ରକ୍ଷା ବିନା ତୁ ଯେ ହୋମଃ ସ ଏବ ନିଷ୍ଫଳଃ ଭବେତ୍। ଇଏ ଗଲା ରକ୍ଷାକରଣର ମନ୍ତ୍ର। ତାପରେ ଶ୍ୱେତ ସୋରିଷ ବା ଏଇ ମନ୍ତ୍ର ମାଧ୍ୟମରେ ଶ୍ୱେତ ସୋରିଷ କୁ ଧରିକି ଚାରି ଦିଗ, ଚାରି କୋଣ, ଉର୍ଦ୍ଧ୍ୱ ଅଧ ସବୁଆଡେ ଟିକେ ଟିକେ କରି ପକେଇବେ। ତାପରେ ଆସିବ କଣ? ଆଉ ଏକ ମନ୍ତ୍ର ସାହାଯ୍ୟରେ ଚତୁଃପାର୍ଶ୍ୱକୁ ସେଇ ଶ୍ୱେତ ସୋରିଷ ମାଧ୍ୟମରେ ପକେଇବେ। ସେ ମନ୍ତ୍ରଟି କଣ ମୁଁ ଆପଣମାନଙ୍କୁ କହି ରଖୁଛି, ମନ ଦେଇ ଶୁଣନ୍ତୁ। ରକ୍ଷୋହଣୋ ବୋ ବଳଗହନଃ ପ୍ରକ୍ଷ୍ୟାମି ବୈଷ୍ଣବାନ୍ ରକ୍ଷହଣୋ ବୋ ବଳଗହନୋ ବନୟାମି ବୈଷ୍ଣବାନ୍ ରକ୍ଷୋହଣୋ ବୋ ବଳଗହନୋ ବସ୍ତୃଣାମି ବୈଷ୍ଣବାନ୍ ରକ୍ଷହଣୌ ବାଙ୍ଗବଳଗହନା ଉପଦଧାମି ବୈଷ୍ଣବୀ ରକ୍ଷୋହଣୌ ବାଙ୍ଗବଳଗହନୌ ପରିଜୁହାମି ବୈଷ୍ଣବୀ ବୈଷ୍ଣବମସି ବୈଷ୍ଣବାସ୍ଥଃ। ଇଏ ଗଲା ରକ୍ଷାକରଣମ ସହିତ ଏ ମନ୍ତ୍ର। ଏ ମନ୍ତ୍ର ସାହାଯ୍ୟରେ, ଏ ମନ୍ତ୍ର ଯଦି ଆପଣ ହୋମ କଲା ବେଳେ ନ ପଢୁଛନ୍ତି ବା ରକ୍ଷାକରଣ ନ କରୁଛନ୍ତି, ତାହେଲେ ଯାହା ବି କରୁଛନ୍ତି ନିଷ୍ଫଳଂ ଭବେ। ତ ଦୟାକରି ଜମା ବି ଭୁଲ କରିବେ ନାହିଁ। ଏ ମନ୍ତ୍ରଟି ଯେମିତି ହେଲେ ବି ଆପଣଙ୍କୁ ପଢିବାକୁ ପଡିବ। ତ ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ରକ୍ଷାକରଣ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, କର୍ମକାଣ୍ଡ ଉପରେ ଆଧାରିତ ଯୋଉ ଆମେ କର୍ମକାଣ୍ଡ ଶିକ୍ଷା ଯାହା ଆମେ କହୁଥିଲେ ବା ଯାହା ମୁଁ ଆପଣମାନଙ୍କୁ ପ୍ରଦାନ କରୁଥିଲି, ବୋଧ ହୁଏ ଆଉ କିଛି ଦିନ ମୁଁ କରିବି, କାହିଁକି ନା ଏ କର୍ମକାଣ୍ଡ ଶିକ୍ଷାର ଭିଡିଓ ଆଗକୁ ହୁଏତ ନ ଆସିପାରେ। ଅଲଗା କିଛି ଭିଡିଓ ଆସିବ, କିନ୍ତୁ କର୍ମକାଣ୍ଡ ଶିକ୍ଷାର ଭିଡିଓ ହୁଏତ ଆଉ ନ ଆସିପାରେ। ତାହାର କାରଣ ମୁଁ ଏବେ କିଛି କହିପାରୁନାହିଁ। ଗୋଟିଏ ଭିଡିଓ କରିକି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରତ୍ୟେକ କଥା ଗୁଡ଼ିକ ପ୍ରଦାନ କରିବି। ତ ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ରକ୍ଷାକରଣ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂତନ ଅଧ୍ୟାୟରେ ବା ଆଉ ଏକ ନୂତନ କଥାବସ୍ତୁକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।